ରାଷ୍ଟ୍ରପତି ନିର୍ବାଚିତ ହେବାର ପ୍ରାୟ ଏକ ସପ୍ତାହ ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଫୋନରେ ଆଲୋଚନା ହୋଇଛି। ଦ୍ୱିପାକ୍ଷିକ ସମ୍ପର୍କକୁ ନେଇ ଏହି ଦୁଇ ବିଶ୍ୱ ନେତା ଆଲୋଚନା କରିଥିବାର ସୂଚନା ମିଳିଛି। ଭାରତ ହେଉଛି ପୃଥିବୀର ସବୁଠାରୁ ବଡ଼ ଗଣତନ୍ତ୍ର ଏବଂ ଆମେରିକା ହେଉଛି ପୃଥିବୀର ସବୁଠାରୁ ପୁରୁଣା ଗଣତନ୍ତ୍ର। ତେଣୁ ଉଭୟ ଦେଶ ମଧ୍ୟରେ ସମ୍ପର୍କ ସାରା ବିଶ୍ୱରେ ସନ୍ତୁଳନ ଆଣିବାରେ ସହାୟକ ହୋଇପାରେ। ସେଇଥିପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କହିଥିଲେ, ଉଭୟ ଦେଶ ନ୍ୟାଚୁରାଲ ଏଲାଇଜ, ଅର୍ଥାତ୍ ସ୍ୱାଭାବିକ ବନ୍ଧୁ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ମଧ୍ୟ କହିଥିଲେ, ଭାରତ ସହ ଆମେରିକାର ସମ୍ପର୍କ ସାରା ବିଶ୍ୱ ପାଇଁ ଗୁରୁତ୍ୱପୂର୍ଣ୍ଣ।
ଏ ଦୁଇ ନେତାଙ୍କ ବିଶେଷତ୍ୱ ହେଉଛି, ଜଣେ ବିଶ୍ୱର ସବୁଠାରୁ ପୁରୁଣା ଗଣତନ୍ତ୍ରର ନବନିର୍ବାଚିତ ରାଷ୍ଟ୍ରପତି ଏବଂ ଆଉ ଜଣେ ହେଉଛନ୍ତି ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ରର ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଭାବେ ଶପଥ ନେବାର ପ୍ରାୟ ଏକ ସପ୍ତାହ ପରେ ଉଭୟଙ୍କ ମଧ୍ୟରେ ଫୋନ୍ ମାଧ୍ୟମରେ ଆଲୋଚନା ହୋଇଛି। ଆନୁଷ୍ଠାନିକ ଭାବେ କୁହାଯାଉଛି ଯେ ଉଭୟଙ୍କ ମଧ୍ୟରେ ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା ହୋଇଛି।
ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହେବା ପରେ ଆମେରିକା ଫାଷ୍ଟ ନୀତି ଆପଣେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଫାଷ୍ଟ ହେଉଛି ଆମେରିକୀୟ ଲୋକଙ୍କୁ ସବୁ ଜିନିଷରେ ପ୍ରଥମେ ଅଧିକାର, ତାପରେ ଅନ୍ୟ ଦେଶରୁ ଯାଉଥିବା ଲୋକଙ୍କ ପାଇଁ ତାପରେ ଅଧିକାର ମିଳିବ। ଏସବୁକୁ ନେଇକି ଯେଉଁମାନେ ଆମେରିକାରେ ଚାକିରି କରୁଛନ୍ତି, ତାଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଉ ଏପଟେ ଯଦି ଆମେ ଭାରତ କଥା କହିବା, ଭାରତର ଯୁବଗୋଷ୍ଠୀ ମଧ୍ୟ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି।
ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳରେ ଉଭୟ ମୋଦି ଓ ଟ୍ରମ୍ପଙ୍କ ବ୍ୟକ୍ତିଗତ ସମ୍ପର୍କ ବେଶ୍ ଭଲ ଥିଲା ଏବଂ ଏହି ସମ୍ପର୍କ ପାଇଁ ଉଭୟ ଦେଶ ମଧ୍ୟରେ ବୁଝାମଣା ଓ ବାଣିଜ୍ୟିକ କାରବାର ମଧ୍ୟ ବଢ଼ିଥିଲା। ଉଭୟ ନେତାଙ୍କ ଶାରୀରିକ ହାବଭାବ ମଧ୍ୟ ଏହି କଥା ବୟାନ କରୁଥିଲା। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଏକ ସକାରାତ୍ମକ ସମ୍ପର୍କ ରହିଛି।
I would also say there's a very visible chemistry between Prime Minister Modi and President Trump, and that also, in a sense, percolates through the system and reinforces that comfort and trust that you have referred to. So there was a very visible appetite to get this relationship moving, to do more, to raise the bar, set bigger goals. So that was the sort of feeling in the room.
ଏହା ସତ ଯେ ଭାରତ ଆମେରିକାକୁ ଯେତିକି ଆବଶ୍ୟକ କରେ, ଆମେରିକା ମଧ୍ୟ ଭାରତକୁ ସେତିକି ଆବଶ୍ୟକ କରେ। କାରଣ ଆମେରିକା ଜାଣିଛି ବିଶ୍ୱରେ ଭାରତ ହେଉଛି ଏକ ବଡ଼ ବାଜାର ଏବଂ ସେ ଜାଗାରେ ସେ ତାର ବିଜନେସ୍ କରିପାରିବ। ଏବଂ ଯଦି ଆମେ ଇଣ୍ଟରନ୍ୟାସନାଲ ପଲିଟିକ୍ସ ବା ଆନ୍ତର୍ଜାତିକ ରାଜନୀତି କଥା କହିବା, ଭାରତର ସ୍ଥାନ ମଧ୍ୟ ଉର୍ଦ୍ଧ୍ୱରେ ରହିଛି।
ଚୀନକୁ ଯଦି ଉଦାହରଣ ଭାବେ ନିଆଯିବ, ତେବେ ଭାରତ ସହ ଆମେରିକାର ସମ୍ପର୍କ ଏହି ସମୀକରଣରେ ସନ୍ତୁଳନ ଆଣିବ। ନଚେତ୍ ଚୀନ ଭାରି ପଡ଼ିଯିବାର ମଧ୍ୟ ଆମେରିକାବାସୀଙ୍କ ଆଶଙ୍କା ରହିଛି। ଟ୍ରମ୍ପ ତାଙ୍କ ଉଦ୍ଘାଟନୀ ଅଭିଭାଷଣରେ ଆମେରିକାର ଘରୋଇ ଓ ବୈଦେଶିକ ନୀତିରେ ବଡ଼ ଧରଣର ପରିବର୍ତ୍ତନ ନେଇ ସୂଚନା ଦେଇଛନ୍ତି। ତେଣୁ ତାଙ୍କର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ଟ୍ରମ୍ପ ଦ୍ୱିତୀୟ ଥର ନିର୍ବାଚିତ ହୋଇ ଆସିବା ପରେ ଭାରତୀୟ ମାର୍କେଟ ଟ୍ରମ୍ପଙ୍କ ନୂଆ ନୀତି ଉପରେ ତୀକ୍ଷ୍ଣ ନଜର ରଖିଛି। Bureau report, News 18 Odia.